ଶୈଳେନ୍ଦ୍ର ପ୍ରସାଦ ରାୟ, ସମ୍ପାଦକ, ମହାବୀର ପୂଜା କମିଟି।
ଆଜ୍ଞା, ଏବେ ତ ଆମର ଦୁର୍ଗା ପୂଜା ମାଆଙ୍କର, ସେ ସବୁଆଡ଼େ ତ ଦୁର୍ଗା ପୂଜା, ଦୁର୍ଗାଙ୍କ ମେଢ଼। ଆଉ ଆପଣ ଏଇଠି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ମହାବୀରଙ୍କ ପୂଜା ହେଉଛି, ଏହାର କାରଣ କ'ଣ ହେଇପାରେ?
ହଁ, ଆକ୍ଚୁଆଲି ମୁଁ କହିଦେଉଛି, ଯେମିତି ଦୁର୍ଗା ପୂଜାରେ ଯେମିତି ରାବଣ ପୋଡ଼ିର ଯେମିତି ମହତ୍ତ୍ୱ ରହିଛି, ସେମିତି ଗୁରୁତ୍ୱ ରହିଛି, ରାବଣ ପୋଡ଼ି କାହିଁକି କରାଯାଏ, ସେମିତି ଯେତେବେଳେ ସେତୁବନ୍ଧ କରିଥିଲେ ସେତେବେଳେ ମହାବୀରଙ୍କର ବହୁତ ବଡ଼ ରୋଲ୍ ଥିଲା ସେ ଟାଇମ୍ରେ। ତ ସେଥିପାଇଁ ଦୁର୍ଗା କହିଥିଲେ ଯେ ସେ ମୋତେ ଯେତେବେଳେ ମୋ ଦୁର୍ଗା ପୂଜା ସମୟରେ ଯଦି ମହାବୀରଙ୍କ ଆରାଧନା କରିବ, ତାହେଲେ ମୁଁ ଡାଇରେକ୍ଟ ପୂଜା ପାଇ, ମାନେ ମୋତେ ଡାଇରେକ୍ଟ ଆରାଧନା କଲା ଭଳିଆ ହେବ। ତେଣୁକରି ତାଙ୍କର ମଧ୍ୟ ବହୁତ ଗୁରୁତ୍ୱ ରହିଛି ଆମେ ମହାବୀରଙ୍କୁ ଆରାଧନା କରିବାର।
ଆଜ୍ଞା, କେତେ ବର୍ଷ ହେଲାଣି ପୂଜା କରି ଆସିଲେଣି?
ପୂଜା ଆଉ ଚଳିତ ବର୍ଷ ଆମେ 14 ବର୍ଷରେ ପଦାର୍ପଣ କଲୁ।
ଆଜ୍ଞା।
ଏ ବର୍ଷ, ଚଳିତ ବର୍ଷ ଭକ୍ତମାନଙ୍କ ପାଇଁ କିଛି ନୂଆ ଆକର୍ଷଣ?
ହଁ, ଭକ୍ତମାନଙ୍କ ପାଇଁ ଆମେ ଗୋଟେ ସବୁ ବର୍ଷ ଆମେ ଗୋଟେ ନବମୀ ଦିନ ଖେଚେଡ଼ି ଭୋଗ ଗୋଟେ କରାଯାଏ, ସେଟା ଗୋଟେ ମୁଖ୍ୟ ଆକର୍ଷଣ ରହେ। ତାପରେ ତା ଛଡ଼ା ବି ଭଜନ ସମାରୋହ ଅଛି। ଆଉ ଗୋଟେ ଲୋକାଲ ପ୍ରତିଭା ନେଇକି ଆମର ଲୋକାଲ ଯେଉଁ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲା ହୁଅନ୍ତୁ, ଯେଉଁମାନେ ଯେଉଁ ଲୋକାଲ ପ୍ରତିଭା ଅଛନ୍ତି, ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ନାଚନ୍ତି, ସେମାନଙ୍କୁ ନେଇକିରି ଆମେ ଗୋଟେ କରୁ, ନବମୀ ଦିନ ଗୋଟେ ପ୍ରୋଗ୍ରାମ କରୁ, ଯେଉଁଥିରେ ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି ଆଉ ଯେଉଁଟା ଭଲ ଲାଗେ, ସବୁ ଲୋକ ମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୁଅନ୍ତି ପୂଜାରେ।
ଚଳିତ ବର୍ଷ ଅପେକ୍ଷା ଏ ବର୍ଷ କ'ଣ କିଛି ସେମିତି ନୂଆ କରୁଛନ୍ତି, ଯେଉଁଟାକି ଆପଣଙ୍କର ବଜେଟ୍ ଅଧିକା ବି ହେଉଥିବ?
ଚଳିତ ବର୍ଷ ଆକ୍ଚୁଆଲି ଆମେ ଚେଷ୍ଟା କରୁଛୁ ଦାଣ୍ଡିଆ କରିବା ପାଇଁ ଚେଷ୍ଟା କରୁଛୁ। ତ ଯଦି ହେଇପାରିଲା, ମୁଁ ଗୋଟେ ଦୁଇଟା ଟିକେ ଅଛି, ଟିକେ ଆଲୋକସଜ୍ଜା ମଧ୍ୟ ବହୁତ ଭଲ କରୁଛୁ।
ଆଲୋକସଜ୍ଜା ବି ବହୁତ
ଆଉ ତା ଛଡ଼ା ବି ଏଥର ଦାଣ୍ଡିଆ ପାଇଁ ଚେଷ୍ଟା ଆମେ କରିଛୁ, ସେ ପରମିସନ୍ ମିଳିଲେ ଆମେ ଦାଣ୍ଡିଆ ବି କରିବୁ। ଆଉ ବ୍ରହ୍ମକୁମାରୀ ଆଶ୍ରମ ତରଫରୁ ଆମକୁ ଗୋଟେ ଝାଙ୍କିର କାର୍ଯ୍ୟକ୍ରମ କରାଯାଏ, ସେଟା ମଧ୍ୟ ଚେଷ୍ଟା କରୁଛୁ। ତାଙ୍କ ତରଫରୁ ଯଦି ସେମାନେ ଇଏ କହିଲେ, ପରମିସନ୍ ମିଳିଲା, ତାହେଲେ ଆମେ ବି ସେଟା କରୁ। ସେଟା ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ଚେଷ୍ଟା କରୁଛୁ କରିବା ପାଇଁ।
ଆଗକୁ
ସବୁ ପୂଜା କମିଟିରେ ପାରମ୍ପରିକ, ଆମର ଭସାଣି ଉତ୍ସବରେ ପାରମ୍ପରିକ ବାଦ୍ୟଯନ୍ତ୍ର ସବୁ, ଯେମିତି ଘଣ୍ଟୁଆ, ଶଙ୍ଖୁଆ, ଆପଣଙ୍କର ସେମିତି କିଛି ରଖିଛନ୍ତି?
ହଁ, ଆମର ଡିଜେ ସହ ଆମର ଅଛି ଢୋଲ ନିଶାନ ଗୋଟେ ଅଛି, ସେଟା ଯେମିତି ବାଦ୍ୟ ଭଳିଆ। ଆଉ ତେବେ ଶବ୍ଦ ପ୍ରଦୂଷଣ ପାଇଁ ସରକାରଙ୍କ କଡ଼ାକଡ଼ି ନିୟମ ଅଛି, ସେଟା ପାଳନ କରିବୁ ଆମେ। ଆଉ ସେଇ ହିସାବରେ ଆମେ ବାଦ୍ୟ ମଧ୍ୟ ଢୋଲ ନିଶାନ ମଧ୍ୟ ରଖିଛୁ।
ମିଲନ କୁମାର ପାଇକରାୟ, କାର୍ଯ୍ୟକାରୀ ସଭାପତି, ଶ୍ରୀ ଶ୍ରୀ ମହାବୀର ପୂଜା କମିଟି, ନୂଆସାହି ନୟାପଲ୍ଲୀ।
ସାମ୍ବାଦିକ ସମ୍ମିଳନୀର କ'ଣ ମୁଖ୍ୟ ଲକ୍ଷ୍ୟ ଅଛି?
ସର୍ବପ୍ରଥମେ ମୁଁ ଚଳିତ ବର୍ଷକୁ ମିଶାଇ ଆମର ଶ୍ରୀ ଶ୍ରୀ ମହାବୀର ପୂଜା 14 ବର୍ଷ ପଦାର୍ପଣ କରିଛି। ସେହି ଉପଲକ୍ଷେ ଆମର ଅଞ୍ଚଳବାସୀଙ୍କୁ ମାନେ ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ମଧ୍ୟ ଜଣାଉଛି, କାହିଁକିନା ଏହି ପୂଜାରେ ଆମ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଥାଏ, ଯଥା ବରିଷ୍ଠ ନାଗରିକଠୁ ଆରମ୍ଭ କରି ବ୍ୟବସାୟୀ ବନ୍ଧୁମାନଙ୍କଠୁ ଆରମ୍ଭ କରିକି ଆମର ଯୁବକ, ଛାତ୍ର, ମହିଳା ସମସ୍ତଙ୍କର ଆପ୍ରାଣ ଉଦ୍ୟମରେ ଆମର ଏ ପୂଜା ଚାଲିଥାଏ। 14 ବର୍ଷରେ ଶାନ୍ତି ଶୃଙ୍ଖଳା ସହ ପୂଜା ଚାଲି ଆସିଛି। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହ ପୂଜା ନିଶ୍ଚିନ୍ତ ହେବ। ଆମର ବିଶେଷ କରି ପୂଜା 4 ଦିନ, ସପ୍ତମୀ ଦିନଠୁ ଆରମ୍ଭ ହେଉଛି ଦଶମୀ ପର୍ଯ୍ୟନ୍ତ। ସପ୍ତମୀ ଦିନ ସର୍ବପ୍ରଥମେ ଆମେ ପୁରୀର ମା ବିମଳାଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ଏଠି ଆମର ମହାବୀରଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ସପ୍ତମୀ ଦିନ ଆମର ମେଲୋଡ଼ି ଗୀତ ତରଙ୍ଗ ଏବଂ ଅଷ୍ଟମୀ ଦିନ ଭଜନ ସମାରୋହ, ନବମୀ ଦିନ ଛୋଟ ଛୋଟ ପିଲାଙ୍କର ପ୍ରତିଯୋଗିତା ସହ ଆମର ଏଲ୍ ଲାପଟପ୍ କ୍ଲବ୍, ତାଙ୍କର ହସ ହସ କ୍ଲବ୍ ତରଫରୁ ତାଙ୍କର ବିଭିନ୍ନ ବ୍ୟାୟାମ ମାଧ୍ୟମରେ ବିଭିନ୍ନ ନୃତ୍ୟ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି। ଏବଂ ଆମର ଲୋକାଲ ସିଙ୍ଗର ମାନେ ବି ନବମୀ ଦିନ ଅଛନ୍ତି। ଦଶମୀ ଦିନ ଆମର
ଆଉ ଟ୍ରାଫିକ୍ ନିୟମ ପୋଲିସ ପ୍ରଶାସନ କରୁଛି?
ଶୁଣନ୍ତୁ, ସବୁ ପ୍ରକାର ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ମିଳିଛି। ବିଶେଷ କରି ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବୁ। ବିଭିନ୍ନ ପ୍ରକାର ମିଟିଂ ଆମର ନୟାପଲ୍ଲୀ ଥାନା ହୁଅନ୍ତୁ କି କମିଶନର ପୋଲିସ ହୁଅନ୍ତୁ, ବିଭିନ୍ନ ପ୍ରକାର ମିଟିଂ ବାରମ୍ବାର ନେଇଛନ୍ତି। ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେଉଛୁ, ଗଣେଶ ପୂଜାଠୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଲ୍ୟାଣ୍ଡ ଫ୍ରି କରିଛନ୍ତି। ସେଥିପାଇଁ ଆମ କମିଟି ତରଫରୁ ଲ୍ୟାଣ୍ଡ ଫ୍ରି ଯେଉଁ କଷ୍ଟଟା, ସେ କଷ୍ଟ ଦେବାକୁ ପଡ଼ୁନାହିଁ। ତେଣୁକରି ସେଥିପାଇଁ ଆମେ କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ। ଏବଂ ଦଶମୀ ଦିନ ଆମର ମଧ୍ୟ ସୁଦୂର ଦୂରରୁ ସମ୍ବଲପୁରରୁ ସମ୍ବଲପୁରୀ ଏବଂ ଢୋଲ ନିଶାନ ସେଇ ସରକାରଙ୍କର ଯେଉଁ ସଂସ୍କୃତି ବିଭାଗ ତରଫରୁ ଆମକୁ ମାଗଣାରେ ମିଳେ, ସେଇଟା ମିଳୁଛି ଭଜନଟା। ପରିଶେଷରେ ଆମର ପ୍ରତ୍ୟେକ ଦିନ ପୂଜା 4 ଦିନ ଆମର 200ରୁ 250 ଲୋକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥାଏ। କିନ୍ତୁ ଦଶମୀ ଦିନ ଆମର 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଛି ପ୍ରସାଦ ସେବନ। ଭସାଣି ଅତି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଏ ବୋଲି ଆମର 25 ତାରିଖ ଦିନ ଭସାଣି ଉତ୍ସବ ଅପରାହ୍ନ 3 ଘଣ୍ଟା ସମୟରେ ପୂଜା ମଣ୍ଡପରୁ ବାହାରି ଆମେ ନୟାପଲ୍ଲୀ ଦୁର୍ଗା ମଣ୍ଡପଟି ପହଞ୍ଚିବୁ। ଦୁର୍ଗା ମଣ୍ଡପଟି ପହଞ୍ଚିଲା ପରେ ଯିଏ ଯେଉଁ ଅନୁଯାୟୀ ପହଞ୍ଚିଥିବ, ଯେଉଁ ସିରିଏଲ୍ ୱାଇଜ୍, ସେଇ ସିରିଏଲ୍ ୱାଇଜ୍ ମେଢ଼ ସିଆର୍ପିଠୁ ବାହାରି ଡିଏଭି ସ୍କୁଲ ପର୍ଯ୍ୟନ୍ତ ଆରମ୍ଭ ଆସି ଗୋପବନ୍ଧୁ ଛକ ହୋଇ ଆମର ଶଙ୍ଖ ଭବନ ଠାରେ ପରିସମାପ୍ତ ହୁଏ। ତାପରେ ଆମର ଯେଉଁ ବିଏମ୍ସି ତରଫରୁ ଏକ ପୁଷ୍କରଣୀ ହୋଇଛି ଆମର ହଂସପାଳ ପାଖରେ, ସେଇ ପୁଷ୍କରଣୀରେ ବିସର୍ଜନ କରାଯାଏ ଏବଂ ଆମର CCTVର ମଧ୍ୟ ବ୍ୟବସ୍ଥା କରୁଛୁ। ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ କରୁଛୁ ପୂଜା ପାଇଁ। ଆମେ ଆଶା କରୁଛୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ତରଫରୁ ଏଥର ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ପୂଜା ହେବ ବୋଲି ଆଶା କରୁଛୁ।
ହଁ, ମୋର ନାଁ ହେଉଛି ନଳିନୀ ବେବର୍ତ୍ତା। ମୁଁ ମହାବୀର କମିଟିର ମୁଁ ଜଣେ ମେମ୍ବର। ଆଉ ଆମକୁ ବହୁତ ଖୁସି ଲାଗୁଛି, କେଉଁ କମିଟିରେ ମହିଳା ଥିବେ କି ନଥିବେ, ଆମେ ଗୋଟେ କମିଟିର ମହିଳା ମେମ୍ବର ଅଛୁ। ଆଉ ଭାବିଛୁ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ସୁନ୍ଦର ଭାବରେ ହେବ। ଆଉ ଯେତେକ ପାର୍ଟିସିପେଣ୍ଟ ଆସିବେ ପିଲାମାନେ ଖୁସିରେ, ଆଉ ଆମ ଏରିଆରେ ହେଉଛି ବୋଲି ସେମାନଙ୍କୁ ବି ଆମେ ଉତ୍ସାହ କରିବୁ ଆଉ ଟିକେ ଭଲ କରିବା ପାଇଁ।
ଆଜ୍ଞା, କେତେ ଶ୍ରଦ୍ଧାଳୁ ଭକ୍ତ କେତେ ଆସନ୍ତି ଆମର ମହାବୀରଙ୍କ ପୂଜାରେ?
ହଁ, ପାରାପାରି 5 ଲକ୍ଷ ପାଖାପାଖି ସବୁ ମାନେ ମିଶିଲେ ସବୁଦିନ ଏମିତି କିଛି ନା କିଛି ହେଇକି 5 ଲକ୍ଷ ପାଖାପାଖି ଆସନ୍ତି।
ଆଗକୁ ଏମିତି ପ୍ରତିବର୍ଷ ମହାବୀରଙ୍କ ପୂଜା ଚାଲିଥିବ?
ନିଶ୍ଚୟ ନିଶ୍ଚୟ। ଆମେ ଜାଣୁଛୁ ଏଇ ଏରିଆରେ ଯାହା ହଉ ଆମର ଗୋଟେ ଖୁସିର ମାନେ ବିଷୟ ଯେ ନୂଆପଲ୍ଲୀରେ ଆମର ମହାବୀରର ଗୋଟେ ହେଉଛି। ଆମେ ଜାଣୁଛୁ, ଅନୁଭବ କରୁଛୁ ଅନ୍ୟ ଏରିଆ ଅପେକ୍ଷା ଏ ଏରିଆରେ ଆମର ଗୋଟେ ହେଉଛି ବୋଲି।
ଯେଉଁଟା।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।